ଦାମ ମଧୁମଙ୍ଗଳ। କିଏ ସେ ଡାକୁଛି ମତେ ଆକୁଳ ଚିତ୍କାର କରି? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ଥରାଇ ଦେଉଛି ବକ୍ଷସ୍ଥଳ ମୋର। ହେଲେ ମୁଁ କିପରି ଯିବି? ବଂଶୀ ତ ମୋ ପାଖରେ ନାହିଁ। କାହିଁକି ଅଭିମାନ କରି ମୋ ଠାରୁ ଦୂରେଇ ଗଲୁରେ ବଂଶୀ? ଫେରିଆରେ ବଂଶୀ, ଫେରିଆ ତୁ ମୋହର ନିକଟେ। ଗୋପପୁର ଯିବି, କଦମ ମୂଳରେ ବଂଶୀ ବଜାଇବି, ସମସ୍ତେ ଆନନ୍ଦ ମନରେ ଫେରିଆ ମୁଁ ଯିବି ଯମୁନା। ଆ ବଂଶୀରେ ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମୋତେ, ସଖା ଡାକୁଛନ୍ତି ମୋତେ ଧରି ମୋର ନାଁରେ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ। ତୁହି ଡାକିବୁ ଧାରିଣ, ତୁହି ଡାକିବୁ ଧାରିଣ, ରାଧା ରାଧା ନାରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳି ଗାଈ ବୋବାଳି ଛାଡ଼ନ୍ତି ଧାଇଁ, ବୋବାଳି ଛାଡ଼ନ୍ତି ଧାଇଁ। ଶୁକ ସାରି ପିକ ପକ୍ଷୀ ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଦ୍ୱାରିକା ଗୋପପୁରର, ଦ୍ୱାରିକା ଗୋପପୁରର ନାଗା ମୋର ରେ। ଫେରିଆ ମୁଁ ଯିବି ଯମୁନା।
ପ୍ରଭୁ, ତୁମର କଣ ହେଲା ପ୍ରଭୁ? ଏପରି ବିବ୍ରତ କାହିଁକି? ମୁଖ କମଳ ପଡ଼ିଛି ମଳିନ।
ସତ୍ୟଭାମା,
କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗ ବହେ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ତୁମେ ଏବେ ମୋ ପାଖରେ ଏଇ ଦ୍ୱାରିକାପୁରରେ।
କଣ କହିଲ ସତ୍ୟଭାମା? ମୁଁ ଏବେ ଦ୍ୱାରିକାପୁରରେ?
ହଁ ପ୍ରଭୁ, ତୁମେ ଏବେ ଦ୍ୱାରିକାପୁରରେ।
ସତ୍ୟଭାମା,
ପ୍ରଭୁ, ତୁମେ ହେଉଛ ରାଜା, ପାଖରେ ଅଛନ୍ତି ତୁମର ଅଷ୍ଟପଟ ବଂଶୀ, ପୁଣି ତୁମେ ଏପରି ଭାବ ବିହଳ, କପଟ କର ନାହିଁ ତ ପ୍ରଭୁ?
ସତ୍ୟଭାମା,
ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ନା ନା ସତ୍ୟଭାମା, ଗତ ସ୍ମୃତି ଗୁଡାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ,
ବେଳେ ବେଳେ ନାଚି ଉଠେ ନୟନ ପଥରେ, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ,
ହଁ ସତ୍ୟଭାମା, ଦିଏ ମୋତେ ଦାରୁଣ ଆଘାତ।
ଆଉ ପୁଣି କାହାରି ସ୍ମୃତି ମନେ ପଡ଼ି ଦେଲାଟି ଆଘାତ?
ଗୋପ ବୃନ୍ଦାବନ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ପ୍ରଭୁ,
ହଁ ସତ୍ୟଭାମା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ ସେ ଗଲୁଣ୍ଡେ ତୁମ କି କି କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ, ଜମା ତାକୁ ଭୁଲି ପାରୁନ।
ସତ୍ୟଭାମା, ତୁମେ ତାକୁ ଘୃଣା କରୁଛ ସତ୍ୟଭାମା? ଘୃଣା କରୁଛ, ଘୃଣା?
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା।
ସତ୍ୟଭାମା,
ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର।
ସତ୍ୟଭାମା,
ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର।
ସତ୍ୟଭାମା,
ନିଜ ପତି ଠାରୁ ପ୍ରୀତି ନ କରିଲ ମତେ ପର ପୁରୁଷର।
ସତ୍ୟଭାମା,
କୂଳ ବଧୁଆଇ ଦହିନେ ବହି ବିକେ ମଥୁରା ତାର। କୂଳ ବଧୁଆଇ ଦହିନେ ବହି ବିକେ ମଥୁରା ତାର। କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟାର। ବାଜୁଛି ନଗର ବ୍ରଜ ପ୍ରସାର କୂଳଟା କୂଳାର। ଏ ବାଜୁଛି ନଗର ବ୍ରଜ ପ୍ରସାର କୂଳଟା କୂଳାର। ପର ପିରତିରେ ପାଗଳିନୀ ହୋଇ ଆର୍ତେ ଥାଏ ରାଜନୀର।
ନା ନା ସତ୍ୟଭାମା, ରାଧା ମାଇ ମୋର କୂଳଟା ନୁହେଁ ସତ୍ୟଭାମା।
ପ୍ରଭୁ, ପ୍ରଭୁ,
ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ପ୍ରଭୁ,
କାହିଁକି ଜାଣିଛ ସତ୍ୟଭାମା?
ପ୍ରଭୁ,
କାରଣ ସେ ପୁରା ପ୍ରାଣ ଦେଇ ଭଲ ପାଏ ମତେ।
ହଁ, ସେଥିପାଇଁ ଭୁଲି ପାରୁନ ରାଧାକୁ ଅନ୍ତରୁ।
ସତ୍ୟଭାମା,
ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଅଛ ପର, ସେ ରାଧାକୁ ଭାବୁଛନ୍ତି ନିଜର।
ସତ୍ୟଭାମା,
ତୁମେ ଜଣେ ସ୍ୱାର୍ଥପର। ହଁ, ତୁମେ ଜଣେ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା।
ନାନୀ,
ଏଡ଼େ ବଡ଼ କଥା କହିପାରୁଛୁ ପତି ଦେବତାଙ୍କୁ, ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
ନାନୀ, କହିବା ପାଇଁ କି ସେ ମତେ ବାଧ୍ୟ କରୁଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
ନାନୀ,
ମିଥ୍ୟା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏନି ସତ୍ୟଭାମା।
ନାନୀ,
କଡ଼ା କଥା କହି ନିଜକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ନାନୀ, ନାନୀ, କଣ କହିଲ ନାନୀ? ମୁଁ କଣ କରୁଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବା ଅଟେ ପତ୍ନୀ ସହିତ କଳି କରିବା ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ନାରୀ ତା ସହିବା ଅସମ୍ଭବ। ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା। ନାଇଁ, କେବେ ନୁହେଁ। ହଁ, କେବେ ନୁହେଁ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ, ସତ୍ୟ।
ସତ୍ୟ। କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ। କ୍ଷମା କରିଦେବ ଆମ ଅପରାଧ, ମନେ ନ ବହିବ କ୍ରୋଧ। କ୍ଷମା କରିଦେବ। ତୁମ୍ଭରି ଚରଣେ ଶରଣ ଜଗତ, ତୁମ୍ଭରି ଚରଣେ ଶରଣ ଜଗତ, ମନେ ନ ବହିବ କ୍ରୋଧ। କ୍ଷମା କରିଦେବ। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଛାର କି ବାମେ ହେ କରମ ଦାତା, ଛାର କି ବାମେ ହେ କରମ ଦାତା, କହୁଛି ବଚନ ମନ୍ଦ, କ୍ଷମା କରିଦେବ। ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ଥାଉ ସିନ୍ଦୁର ଚିତାର। ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ଥାଉ ସିନ୍ଦୁର ଚିତାର। ଚିତେ ଚିତ ଚୋର ହୃଦୟ ମନ୍ଦିର, ଚିତେ ଚିତ ଚୋର ହୃଦୟ
ଅଷ୍ଟପାଟ ବଂଶୀ ଅଷ୍ଟ ନରମଦା।
ପ୍ରଭୁ।
ସଦା ଗଳେ ମୋର ପାଉଥିବ ଶୋଭା।
ପ୍ରଭୁ।
ତୁମେ ତ ଜାଣିଛ ରୁକ୍ମିଣୀ, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ନୁହେଁ। ଆଉ ବିଳମ୍ବ କର ନାହିଁ ରୁକ୍ମିଣୀ, ଏବେ ଆସ, ଏବେ ମୁଁ ସ୍ନାନ ସାରି କରିବି ମଣ।
ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବ ମଣ, ଚାଲନ୍ତୁ ପ୍ରଭୁ।